ପୁଲିସ୍ ବାବୁ ଭୁଲିଗଲେ ନିଜ ଦାୟିତ୍ବ। ଦିନ ନୁହେଁ, ରାତି ସମୟକୁ ବାଛିଥିଲେ ପ୍ରକୃଷ୍ଟ। ଆଉ ଅନ୍ଧାରର ସୁଯୋଗ ନେଇ କରିଥିଲେ ମହିଳାଙ୍କୁ ଦୁର୍ବ୍ୟବହାର। ଆଉ ଏହା ପଡ଼ିଯାଇଛି ତାଙ୍କୁ ମହଙ୍ଗା। ଶେଷରେ ପୁଲିସ୍ ବାବୁଙ୍କୁ ଗିରଫ କରିଛନ୍ତି ଆଉ ଜଣେ ସବ୍ ଇନ୍ସପେକ୍ଟର। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାରେ। ସୂଚନା ଅନୁସାରେ ଗିରଫ ପୁଲିସ୍ କର୍ମଚାରୀ ହେଉଛନ୍ତି ନୀଳମଣି ମହାନ୍ତ। ପୁଲିସ୍ ସୂତ୍ରରୁ ପ୍ରକାଶ ଯେ ଶ୍ରୀ ମହାନ୍ତି ସେନାବାହିନୀରୁ ଅବସର ନେବା ପରେ ପୁଲିସ୍ ବିଭାଗରେ ଠିକା ନିଯୁକ୍ତି ପାଇଥିଲେ। ସେ ବଅଁରପାଳ ଥାନାରେ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱ ଦିଆଯାଇଥିଲା। ରାତି ପ୍ରାୟ 3:30 ବେଳେ ପେଟ୍ରୋଲିଂରେ ଥିବା ଶ୍ରୀ ମହାନ୍ତି ତାଳଚେର ଥାନା ଇଲାକା ଅଙ୍ଗାରୁଆ ଅଞ୍ଚଳରେ ରହୁଥିବା ଜଣେ ମହିଳାଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୁଲିସ୍। ସେପଟେ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.